ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସକାଳରୁ ଉଠିବା ସମୟରେ 20 ମିନିଟ୍ ଭିତରେ ଆମେ ଯେଉଁଭଳି ସମୟ ବିତେଇଥାନ୍ତି, ତାହା ଆମର ଦିନଟିକୁ ଗଠନ କରେ। ଯଥା ଆମେ ଯଦି ସକାଳେ ଉଠିବା ସମୟରେ ପ୍ରଥମେ ଆମେ ସୋସିଆଲ ମିଡ଼ିଆକୁ ଧରିବା ବା ଫୋନ୍କୁ ଧରିକି ସ୍କ୍ରଲ୍ କରିବା, ତାହେଲେ ଆମେ ବାହ୍ୟ ଜଗତର ସମସ୍ତ ବିଚାର ଆମ ମୁଣ୍ଡରେ ପ୍ରଥମ ମାନେ ସକାଳୁ ଆମ ଭିତରକୁ ଚାଲି ଆସିବ। କିନ୍ତୁ ଆମେ ସେଇ ସମୟରେ ଯଦି 20 ମିନିଟ୍ ଆମେ ନିଜକୁ ଦେବା, ନିଜ ପାଇଁ ଆମେ ଆଫର୍ମେସନ୍ କରିବା ଏବଂ ନିଜର କେମିତି ଦିନଟି ଗଢ଼ିବା ସେଥିପ୍ରତି ଧ୍ୟାନ ଦେବା, ତାହେଲେ ଆମ ଦିନଟି ବହୁତ ଭଲରେ ଯିବ। ଯଥା ଆମେ ଯଦି ସକାଳୁ ଉଠିବା ସମୟରେ ଗ୍ରାଟିଚ୍ୟୁଡ଼୍ ଦେବା ଭଗବାନଙ୍କୁ ଯେ ଏତେ ସୁନ୍ଦର ସକାଳ ଆମକୁ ଦେଇଛନ୍ତି ଏବଂ ତା ସହିତ ଆମେ ଆଭାର ପ୍ରକଟ କରିବା, କୃତଜ୍ଞତା ଜ୍ଞାପନ କରିବା। ଆମର ପାଖରେ ଯାହା କିଛି ଆମକୁ ପ୍ରାପ୍ତ ହେଇଛି, ସେଥିପାଇଁ ଆମେ ଭଗବାନ ପାଖରେ କୃତଜ୍ଞତା ଜଣାଇବା। ତାପରେ ଆମେ 5 ମିନିଟ୍ ଯଦି ନୀରବରେ ବସି ଧ୍ୟାନ କରିବା, ଆମର ଜୀବନର ଲକ୍ଷ୍ୟକୁ ଧ୍ୟାନ କରିବା ଏବଂ ସେଇ ଲକ୍ଷ୍ୟ ଗୁଡ଼ା କେମିତି ପୂରଣ ହେବ, ସେ ଦିଗରେ ଆମେ କିଭଳି ପ୍ରଯତ୍ନ କରିବା, ତା ପ୍ରତି ମଧ୍ୟ ଆଫର୍ମେସନ୍ କରିବା ଯେ ମୁଁ ଜଣେ ସଫଳ କିମ୍ବା ମୁଁ ସ୍ୱାସ୍ଥ୍ୟବାନ, ମୋର ସବୁ କାର୍ଯ୍ୟ ସୁରୁଖୁରୁରେ ହୁଏ। ତେଣୁ ଏଇଭଳି ଆଫର୍ମେସନ୍ ଯଦି ଆମେ ବସିକି କିଛି ସମୟ ଧ୍ୟାନ କରିକି ଆମର ଲକ୍ଷ୍ୟ ପ୍ରତି ସମର୍ପିତ ହେବା, ତାହେଲେ ତାହା ଆମକୁ ମଧ୍ୟ ଆମର ଦିନଚର୍ଯ୍ୟାକୁ ଅଧିକ ଶକ୍ତିଶାଳୀ କରିବ ଏବଂ ସଫଳ ମଧ୍ୟ କରିପାରିବ। କିନ୍ତୁ ସେଇ ସମୟରେ ଯଦି ଆମେ ଆମର ମୋବାଇଲକୁ ସାଙ୍ଗେ ସାଙ୍ଗେ ଧରିବା ଏବଂ ବାହ୍ୟ ଜଗତର ସମସ୍ତ ପ୍ରକାର କୋଳାହଳପୂର୍ଣ୍ଣ ବା କାୟସ୍ ଯାହାକୁ କହନ୍ତି, ସେସବୁ ଜିନିଷ ଆମେ ସକାଳୁ ମୁଣ୍ଡ ଭିତରେ ପ୍ରବେଶ କରାଇବା, ତାହେଲେ ଆମ ଦିନଟି ମଧ୍ୟ ସେଇଭଳି ଗୋଟିଏ କୋଳାହଳମୟ ପରିସ୍ଥିତି ଆଡ଼କୁ ଚାଲିଯିବ। ତେଣୁ ଆପଣମାନେ ସକାଳୁ ଯଦି ଆପଣ 20 ମିନିଟ୍ ନିଜ ପାଇଁ ସମର୍ପିତ କରି, ଭଗବାନ ପ୍ରତି କୃତଜ୍ଞତା ଜ୍ଞାପନ କରି ଏବଂ ନିଜର ଯାହା ଲକ୍ଷ୍ୟ ରଖିଛନ୍ତି।